ପ୍ରତିଦିନ ଖାଆନ୍ତୁ ଏହି ତିନୋଟି ପତ୍ର, ଭଲ ହୋଇଯିବ ଆପଣଙ୍କ ଡାଇବେଟିସ। ଡାଇବେଟିସ ଏକ ଗମ୍ଭୀର ଓ ମୂଳରୁ ଆରୋଗ୍ୟ ହେଉନଥିବା ରୋଗ, ଯାହାକୁ କେବଳ ସୁସ୍ଥ ଖାଦ୍ୟ ଓ ଉନ୍ନତ ଜୀବନଶୈଳୀ ଜରିଆରେ କଣ୍ଟ୍ରୋଲ କରାଯାଇପାରେ। ମଧୁମେହ ରୋଗୀଙ୍କର ବ୍ଲଡ ସୁଗାର ସ୍ତର ବଢ଼ିବାକୁ ଲାଗିଥାଏ, ଯାହାଦ୍ୱାରା ଅନେକ ଗମ୍ଭୀର ସମସ୍ୟାର ଭୟ ରହିଥାଏ। ଏହି କାରଣରୁ ବ୍ଲଡ ସୁଗାରକୁ କଣ୍ଟ୍ରୋଲ ରଖିବା ମଧୁମେହ ରୋଗୀଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ସେହିଭଳି ହାଇ ବ୍ଲଡ ପ୍ରେସର ମଧ୍ୟ ଏକ ସାଧାରଣ ସମସ୍ୟା ହୋଇଯାଇଛି। ଏହି ଦୁଇଟି ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଅନେକ ସମସ୍ୟାକୁ ଆମନ୍ତ୍ରଣ କରିପାରେ। ମଧୁମେହ ପାଇଁ ଘରୋଇ ଉପଚାର ଏବଂ ଉଚ୍ଚ ରକ୍ତଚାପ ପାଇଁ ପ୍ରାକୃତିକ ଉପଚାର ଅତ୍ୟନ୍ତ ଲାଭଦାୟକ ଓ ପ୍ରଭାବଶାଳୀ ହୋଇପାରେ। ଚାଲନ୍ତୁ ଜାଣିବା ଏକ ପ୍ରାକୃତିକ ଉପାୟ ବାବଦରେ, ଯାହା ଆପଣଙ୍କୁ ରୋଗରୁ ଚୁଟକିରେ ସଫା କରିଦେବ। ଏଥିପାଇଁ ଆପଣଙ୍କୁ ତିନୋଟି ପତ୍ର ଖାଇବାକୁ ପଡ଼ିବ, ଯାହାକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ମଧୁମେହ ଓ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଆଶ୍ଚର୍ଯ୍ୟଜନକ କାମ କରିଥାଏ। ତୁଳସୀକୁ ଔଷଧୀୟ ଗୁଣର ରାଣୀ କୁହାଯାଏ। ଏହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ରୋଗୀଙ୍କ ରକ୍ତରେ ସୁଗାର ଲେବଲ କମିଯାଇଥାଏ। କିନ୍ତୁ ଯଦି ଆମେ ଏହାକୁ ଅଧିକ ମାତ୍ରାରେ ଖାଇଲେ ଦାନ୍ତର ଏନାମେଲ କ୍ଷତି ହୋଇପାରେ। ତେଣୁ ଏହି ପତ୍ରଗୁଡ଼ିକ ଏକ ମିଶ୍ରଣରେ କିଛି ପାଣି ସହିତ ମିଶାଇ ଏହାକୁ ଖାଇବା ଭଲ ହୋଇଥାଏ। ଭୁର୍ସଙ୍ଗ ପତ୍ର। ଭାରତୀୟ ପତ୍ରରେ ବ୍ୟବହୃତ ହୋଇଥିବା ତରକାରୀ ପତ୍ର ଏକ ସାଧାରଣ ଉପାଦାନ। ପତ୍ରଗୁଡ଼ିକ କେବଳ ଆପଣଙ୍କ ଖାଦ୍ୟରେ ସୁଗନ୍ଧ ଯୋଗାଏ ନାହିଁ, ବରଂ ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ କରିଥାଏ। ତରକାରୀ ପତ୍ରର ନିୟମିତ ବ୍ୟବହାର ଇନସୁଲିନ ତିଆରି କରୁଥିବା କୋଷଗୁଡ଼ିକୁ ସୁସ୍ଥ ରଖିବାରେ ବେଶ୍ ସାହାଯ୍ୟ କରିଥାଏ। ଏହି କୋଷଗୁଡ଼ିକ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ମଧ୍ୟ ବେଶ୍ ସାହାଯ୍ୟ କରିଥାଏ। ନିମ୍ବ ପତ୍ର। ନିମ୍ବ ପତ୍ରର ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ଅଛି, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତିଦିନ ନିମ୍ବ ପତ୍ର ଖାଇବା ଦ୍ୱାରା ରକ୍ତରେ ସୁଗାର ସ୍ତର କମିଯାଇଥାଏ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ନିୟମିତ ଭାବରେ ଆପଣଙ୍କ ରକ୍ତରେ ସୁଗାର ସ୍ତର ଉପରେ ନଜର ରଖନ୍ତୁ, କାରଣ ଅଧିକ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ସୁଗାର ବହୁତ କମ ହୋଇପାରେ।